ନାମାଙ୍କନ ଭରିଲେ ପ୍ରାର୍ଥୀ। ଯାଜପୁର ଜିଲ୍ଲାର ପ୍ରାର୍ଥୀମାନେ ନାମାଙ୍କନ ଭରିଛନ୍ତି। ବିଜୁ ଜନତା ଦଳର ଲୋକସଭା ପ୍ରାର୍ଥୀ ଶର୍ମିଷ୍ଠା ସେଠୀ, ଧର୍ମଶାଳା ବିଧାୟକ ପ୍ରାର୍ଥୀ ପ୍ରଣବ ବଳବନ୍ତ ରାୟ, ବରୀ ବିଧାନସଭା ପ୍ରାର୍ଥୀ ବିଶ୍ୱରଞ୍ଜନ ମଲ୍ଲିକ ବିଶାଳ ବାଇକ୍ ରାଲି ସହିତ ଶକ୍ତି ପ୍ରଦର୍ଶନ କରିଛନ୍ତି। ସେଭଳି ଧର୍ମଶାଳାର ସ୍ୱାଧୀନ ପ୍ରାର୍ଥୀ ହିମାଂଶୁ ଶେଖର ସାହୁ ନିଜ ସମର୍ଥକଙ୍କ ସହ ଏକ ବିଶାଳ ରାଲିରେ ଆସି ନାମାଙ୍କନ ଭରିଛନ୍ତି। ଅନ୍ୟପଟେ ଯାଜପୁର ବିଧାନସଭାର କଂଗ୍ରେସ ପ୍ରାର୍ଥୀ ସୁଦୀପ କର ନିଜ ସମର୍ଥକଙ୍କ ସହ ଆସି ନାମାଙ୍କନ ଭରିଛନ୍ତି। ତେବେ ଉଭୟ ପ୍ରାର୍ଥୀ ଚଳିତ ନିର୍ବାଚନରେ ବିପୁଳ ମାତ୍ରାରେ ବିଜୟ ଲାଭ କରିବ ବୋଲି କହିଛନ୍ତି। ସ୍ୱାଧୀନ ପ୍ରାର୍ଥୀ ହିମାଂଶୁ ଶେଖର ସାହୁ କହିଛନ୍ତି, ଧର୍ମଶାଳାବାସୀ ପରିବର୍ତ୍ତନ ଚାହୁଁଛନ୍ତି, ଏଥର ନିଶ୍ଚିତ ପରିବର୍ତ୍ତନ ହେବ। ଅନ୍ୟପଟେ ବିଜୁ ଜନତା ଦଳର ଲୋକସଭା ପ୍ରାର୍ଥୀ ଶର୍ମିଷ୍ଠା ସେଠୀ କହିଛନ୍ତି, ଏଥର ପୁଣି ବିଜେଡି ବାଜିମାତ କରିବ।
ଏତେ ଜନସମୂହ, ଏତେ ଜନସମୁଦ୍ର ବିଜୁ ଜନତା ଦଳକୁ ଏତେ ମାତ୍ରାରେ ଭଲ ପାଉଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ତାଙ୍କର ଏତେ ଭରସା ଅଛି, ବିକାଶ ଉପରେ ତାଙ୍କର ଏତେ ବିଶ୍ୱାସ ଅଛି। ସମସ୍ତେ ବିକାଶର ଯାତ୍ରୀ ହେଇଛନ୍ତି। ମୁଁ ମଧ୍ୟ ଚେଷ୍ଟା କରିଛି ଯେ ଯାଜପୁରର ବିକାଶକୁ କେମିତି ଆହୁରି ଆଗକୁ ଆହୁରି ତ୍ୱରାନ୍ୱିତ କରିବି, କାରଣ ବିକାଶ ମୋ ଲକ୍ଷ୍ୟ। ତେଣୁ ମୁଁ ନିଶ୍ଚୟ ଚେଷ୍ଟା କରିବି ଯାଜପୁରବାସୀଙ୍କର ସେବାରେ ନିଜକୁ ନିୟୋଜିତ କରିବା ପାଇଁ।
ଧର୍ମଶାଳାବାସୀ ଗୋଟେ ନିଆରା କାର୍ଯ୍ୟକ୍ରମ ସବୁବେଳେ କରିଥାନ୍ତି। ଚଳିତ ନିର୍ବାଚନ ବି ବହୁତ ଭଲ ହେବ ବୋଲି ମୁଁ ଆଶା ବିଶ୍ୱାସ। ଦେଖନ୍ତୁ, ବିକାଶ ଗୋଟେ ପ୍ରକ୍ରିୟା ଯାହାର ଅନ୍ତ ନାହିଁ। ମୁଁ ସବୁବେଳେ କହିଛି, ପ୍ରଗତିର ପ୍ରୟୋଗଶାଳା ଆମ ଧର୍ମଶାଳା।